ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କ ତରଫରୁ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଭକ୍ତିପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରୁଛି। ମୋ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ସବୁ କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାରେ ଆଜି ଏକ ନୂଆ ଇତିହାସ ଲେଖାଗଲା। ଏକ ଓଡ଼ିଶା ଭଳିଆ ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, 19ଟି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଏକ ନିର୍ଣ୍ଣାୟକ ଭୋଟକୁ ନେଇକି ବିଜୟ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଯାଉଛି। ଆଉ ଗୋଟିଏ ସିଟ୍ରେ ବି ବିଜୟର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ। ତା ସହ ଆମର ସମସ୍ତ ରାଷ୍ଟ୍ରୀୟ ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ରୀୟ ସଭାପତି, କେନ୍ଦ୍ରୀୟ ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ, ରାଜ୍ୟର ସଭାପତି, ସମସ୍ତ ନେତୃମଣ୍ଡଳୀ ଓଡ଼ିଶାରେ ଏଥର ପୂର୍ଣ୍ଣ ବହୁମତର ସରକାର ପାଇଁ ନିବେଦନ କରିଥିଲେ। ଅନେକ ଦଶନ୍ଧି ଧରିକି କଂଗ୍ରେସକୁ ସେବା କରିବାର ଅବସର ମିଳିଥିଲା। ବିଗତ 24 ବର୍ଷ ଧରିକି ବିଜୁ ଜନତା ଦଳକୁ ସେବା କରିବାର ଅବସର ମିଳି ଆସିଥିଲା। ଓଡ଼ିଶାକୁ ବିକଶିତ ଭାରତରେ ଏକବିଂଶ ଶତାବ୍ଦୀରେ ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ ଥରେ ଭାରତୀୟ ଜନତା ପାର୍ଟିକୁ ସେବା କରିବାର ଅବସର ଦିଆଯାଉ, ଏ ପ୍ରକାର ନିବେଦନ ସ୍ୱୟଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କ ଆଗରେ ନିବେଦନ କରିଥିଲେ। ମୋ ପାଇଁ ଆଜି ଏକ ଚରମ ସନ୍ତୋଷର କ୍ଷଣ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କର ଇଏ ନିବେଦନକୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀଙ୍କର ଇଏ ନିବେଦନକୁ ଓଡ଼ିଆ ଲୋକମାନେ, 4.5 କୋଟି ଓଡ଼ିଆ ଲୋକମାନେ ଆଉ ଓଡ଼ିଶାର ବିଶେଷ କରିକି ଭୋଟର ଭାଇ ଭଉଣୀମାନେ ସହମତ ହେଇକି ଆଶୀର୍ବାଦ ଦେଲେ। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ସରକାର ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ କହିଥିଲେ 10 ଜୁନରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ଶପଥ ହେବ। ସେ କଥା ଆଜି ସତ ହେବା ପାଇଁ ଯାଉଛି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ବିନା, ମହାପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ବିନା, ମା ତାରା ତାରିଣୀଙ୍କର, ମା ଉଗ୍ରତାରାଙ୍କର ବିନା ଆଶୀର୍ବାଦରେ, ମା ମଙ୍ଗଳା, ମା ବିରଜାଙ୍କ ଆଶୀର୍ବାଦ ବଳ ବିନାରେ ଏଇଟା ସମ୍ଭବ ହେଇନଥାନ୍ତା। ଆଜି ଏଇ ପାଇଁ ମୁଁ ଆଜି ଦିନରେ ଆନନ୍ଦର କ୍ଷଣରେ, ଏଇଟା କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏଇଟା 4.5 କୋଟି ଓଡ଼ିଆ ଲୋକଙ୍କର ବିଜୟ, ଓଡ଼ିଆ ଲୋକଙ୍କର ଅପେକ୍ଷା ଆକାଂକ୍ଷାର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ଭାଷାର ବିଜୟ, ଓଡ଼ିଆ ସଂସ୍କୃତିର ବିଜୟ, ଓଡ଼ିଆ ପରିଚୟର ବିଜୟ। ଯେଉଁମାନେ ଭ୍ରମ ତିଆରି କରିବା ପାଇଁ ଅପଚେଷ୍ଟା କରୁଥିଲେ, ଓଡ଼ିଆ ଅସ୍ମିତାଟା କ'ଣ, ବ୍ୟକ୍ତିଗତ ଭାବେ ମୋ ଭଳିଆ ବ୍ୟକ୍ତି ପାଇଁ ଆଜି ଅତ୍ୟନ୍ତ ବିଷୟ। ମୁଁ କହିଥିଲି ଆଗରୁ, ଗୁଡ଼ିଏ ବିଷୟ ଆଜି ରାଜନୀତିର ମଞ୍ଚରେ ଉଠାଯାଉଛି, କିନ୍ତୁ ଗୋଟେ ରାଜନୀତିକ ବିଷୟ ନୁହେଁ। ଓଡ଼ିଆ ପରିଚୟ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସ୍ୱାଭିମାନ, ଏଗୁଡ଼ିକ କେବଳ ରାଜନୀତିକ ବିଷୟ ହେଇନପାରେ। ଆଜି ଓଡ଼ିଆ ଲୋକମାନେ ୟାକୁ ଭରପୁର ଆଶୀର୍ବାଦ କଲେ। ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର କଥା ଅଛି, ଓଡ଼ିଆ ଚଳଣିର କଥା ଅଛି, ଓଡ଼ିଆ ପରମ୍ପରାର କଥା ଅଛି। ଏସବୁକୁ ଆଜି ଓଡ଼ିଆ ଲୋକମାନେ ଅକୁଣ୍ଠ ଚିତ୍ତରେ ବହୁତ ମନ ଖୋଲିକି ଆଶୀର୍ବାଦ କଲେ। ପ୍ରଜାତନ୍ତ୍ରରେ ଯେଉଁଟା ନିର୍ଣ୍ଣୟ ହେଲା, ଆମେ ତାକୁ ସ୍ୱୀକାର କରୁଛୁ। ଆଉ ଆମର ପୁରା ବିଶ୍ୱାସ, ପ୍ରଧାନମନ୍ତ୍ରୀ ଦେଇଥିବା ବଚନ ଓଡ଼ିଶାରେ ବୃଥା ଯିବ ନାହିଁ। ଯେଉଁ ଯେଉଁ ମୋଦି ଗ୍ୟାରେଣ୍ଟି ଓଡ଼ିଶାର ଅଛି, ସେ ଗ୍ୟାରେଣ୍ଟିକୁ ପୁରା କରାଯିବ। ଆଜି ଦିନ ପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ, ଓଡ଼ିଶା ବାହାରେ ରହୁଥିବା, ପୃଥିବୀର କୋଣ ଅନୁକୋଣରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଆଜି ସମସ୍ତେ ଅସ୍ୱସ୍ତିର ଭାବନାରେ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ ନତମସ୍ତକ ହେଇକି କୃତଜ୍ଞତା ଜ୍ଞାପନ କରୁଛି ଆଉ ମୁଁ ଭରସା ଦେଉଛି, ମୋ ଦଳ ତରଫରୁ ଭରସା ଦେଉଛି, ମୋ ନେତୃତ୍ୱ ତରଫରୁ ଭରସା ଦେଉଛି, ମୋଦି ଯାହା କୁହନ୍ତି ତାହା ହିଁ କରନ୍ତି। ତାକୁ ଆମେ ବିନମ୍ରତା ସହ, ଏ ଜନାଦେଶର ମହତ୍ତ୍ୱ ଆମେ ବୁଝୁଛୁ, ୟାକୁ ଆମେ ନମ୍ରତାର ସହ, ବିନମ୍ରତା ସହ କ୍ରିୟାନ୍ୱୟନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.